ସେମାନେ ଯଦି କରିପାରୁଛନ୍ତି ବଡ଼ ବଡ଼ ଘରର ବୋହୂ ଆସିକି, ଆମେ କାହିଁ କରିପାରିବାନି? ଆମେ ତ କୁଆଡ଼େ ଚୋରି କାମ କରିବାକୁ ଯାଉନେ କି ଖରାପ କାମ କରିବାକୁ ଯାଉନେ। ସେଇ ଯୋଡ଼େ ଜିନିଷ ତାଙ୍କ ବାପା କହିଲା ଭଳିଆ ଦୁଇଟା ଚ ଛାଡ଼ି ଦେଇକି, ଚରିତ୍ର ଆଉ ଚୋରି, ଏଇ ଦୁଇଟା ଛାଡ଼ି ଦେଇକି ମୁଁ ଯଦି ଦାଣ୍ଡ ଓଳାଏ, ମୋତେ କେହି କହିବାକୁ ନାହିଁ। ସଉଦା ନେଇକି ଦୁଇଟା ବ୍ୟାଗ ଗଲାବେଳେ ଲୋକ କହିବେ, ଆସୁନ ସାଙ୍ଗରେ ଯିବ ହରି ଟିକେ। ନା ବାବା, ତମେ ଯାଅ, ମୁଁ ନେଇକି ଯିବି। କାହିଁକି ବାବୁ ଯଦି ଖରାପ ଭାବିବେ, କହିବେ କାହା ଗାଡ଼ିରେ ଆସିଛୁ, କ'ଣ କରିଛୁ। ମୁଁ ସେ କଥାକୁ ଇଏ କରେନି। ତେଣୁ ମୋ ନିଜ ରାସ୍ତାରେ ମୁଁ ନିଜେ ଚାଲେ। ମୋ ନାଁ ପ୍ରତିମା ବିଷୋୟୀ। ମୁଁ ଶହୀଦନଗରରେ ରହୁଛି, ମହର୍ଷି କଲେଜ ପାଖରେ। ଯେହେତୁ ଘରର ଟିକେ ଅସୁବିଧା, ତେଣୁ 4 ଦିନ ହେଲା ଦେଖୁଛି ଯେ ଆମର କାରଖାନାରେ 2 ଜଣ ମ୍ୟାଡ଼ାମ୍ ଆସିକିରି ବେପାର କରୁଛନ୍ତି। ମୁଁ ଚାହୁଁଛି, ସେ ବି କହୁଥିଲେ ଆଉ ଯଦି ଲୋକ କିଏ ସେ ଆସିକି ଆମ ପାଖରେ ଜୁଟନ୍ତି, ଆମେ ବି କାମ ଦେବୁ ଆଉ ଆମ ପାଖରେ ରଖିକି କାମ କରିବୁ। ତେଣୁ ମୁଁ ଚାହୁଁଛି ସେ ଯଦି ତାଙ୍କ ପାଖରେ ମୋତେ ରଖନ୍ତି, ମୁଁ ତ ଦ୍ୱିପହରଟା ଫାଙ୍କା ରହୁଛି ନା, 2 ଘଣ୍ଟା ଆସିକି କରିପାରିବି, ତାହେଲେ ତାଙ୍କ ସାଙ୍ଗରେ କଥା ହେଇକିରି ଯିବି ବୋଲି ମୁଁ ଆଜି ଦୋକାନ ବନ୍ଦ କରିକି ଆସିଛି। ମୁଁ ଚା ପାନ ଦୋକାନ କରିଛି ଆଜ୍ଞା। ଅଭାବ ତ ଝିଅ ପାଠ ପଢ଼ୁଛି, ପାଠ ପାଇଁ ପଇସା ଦରକାର, ପୁଅ ଛୋଟ, ତେଣୁ ବାଧ୍ୟ ହେଇକି ଯେହେତୁ ଟିକେ ବାବୁଙ୍କର ଗାଡ଼ି ଆକ୍ସିଡେଣ୍ଟ ବେଳେ ପଇସା ପତ୍ର ଗୁଡ଼େ ବାକି ହେଇଯାଇଥିଲି, ସେଥିପାଇଁ ସୁଝିବା ପାଇଁ ମୁଁ ମ୍ୟାଡ଼ାମଙ୍କୁ କହୁଥିଲି ଯେ ତାଙ୍କ ଦୋକାନରେ ମୁଁ ଟିକେ ରହିଥିଲେ ମୋତେ ଭଲ ହେଇଥାନ୍ତା। ନାଇଁ, ମୁଁ ଏତେ ଏଇନେ ସେ ମୁଁ ଆସିଛି, ଆଜି ଆସିଛି ତାଙ୍କ ପାଖକୁ, ପଚାରି ପଚାରିକି ଏଇନେ ଆସିଲି ମାଷ୍ଟର କ୍ୟାଣ୍ଟିନ୍ଠୁ ଓହ୍ଲେଇକି। ଆଉ ସେ କହିଛନ୍ତି ଯେ ଫୋନ୍ ନମ୍ବର ନିଅ, ଏଇନେ ତ କଥା ହେଇପାରିବାନି ଯେହେତୁ ଭିଡ଼ ଅଛି, ଫୋନ୍ ନମ୍ବର ନେଇଯାଆନ୍ତୁ ଆଉ ଆମେ ଫାଙ୍କା ବେଳେ ଆମକୁ ସନ୍ଧ୍ୟାବେଳେ କଲ୍ କଲେ ଆମେ କଥା ହେବା। ଟିଭି ନ୍ୟୁଜ୍ ଦେଖିକିରି, ଭାସ୍କର ନ୍ୟୁଜ୍ରେ ହିଁ ଦେଖିଲି ରଶ୍ମିତା ଦିଦି ଆଉ ନିହା ଦିଦିଙ୍କି। ଶୁଣନ୍ତୁ, ସ୍ତ୍ରୀ ଲୋକ ବୋଲି ସ୍ତ୍ରୀ ଲୋକ ହିଁ ବାହାରେ କରିପାରିବେ। ଯଦି ମୋ ପୁଅ କି ମୋ ସ୍ୱାମୀ ମୋତେ ସାଥ ଦେଇଥାନ୍ତେ, ମୋର ଗୁଡ଼ିଆ ହାର, ମୁଁ ତ ବରା ଆଳୁଚପ ଯୋଡ଼େ ଛାଣିକି ଠେଲା ଗାଡ଼ିରେ ବେପାର କରିକି ମୋ ପରିବାର ମୁଁ ଚଳାନ୍ତି। ଯେହେତୁ ସେମାନେ ମୋତେ ସାଥ ଦେଉନାହାନ୍ତି, ତେଣୁ ଏମିତି ଚା ପାନ ଦୋକାନ କରିକି କେତେ ପଇସା ତା ଦେହରୁ ଇନକମ୍ କରିବି? ଯେହେତୁ ରହୁଛି ଶାନ୍ତିପଲ୍ଲୀରେ, ତେଣୁ ବାଧ୍ୟତାମୂଳକ ଆସିଛି ତାଙ୍କ ପାଖକୁ। ଯଦି ସେମାନେ ଟିକେ ସାହାଯ୍ୟ କରିବେ, ମୋ ଝିଅ ଟିକେ ପାଠ ପଢ଼ିପାରିବ ଅଧିକା। ଆଉ ଝିଅ ରାଜଧାନୀ କଲେଜରେ ପଢ଼ୁଛି। ତେଣୁ ମୁଁ ଆଜି ଆସିଛି। ଚଳୁଛନ୍ତି ସେଇ ଦୋକାନ କରିକିରି ଚଳୁଛି, ଆଉ କ'ଣ କରିବା? ପୁଅ ପାଠ ପଢ଼ିଲାନି ଯେହେତୁ, ପୁଅ ଯାଉଛି କାମରେ, ଯାହା ପଇସା ଆଣିଲା। ଝିଅ ପୁଅ 18 ପୁରିକି 19 ଚାଲିଲାଣି। ନା, ଖାଇବା ପିଇବା ଅସୁବିଧା କ'ଣ? ଆମେ ତ ରହିଛୁ ଯେହେତୁ ଭିତରେ, ଆମକୁ ତ ଘର ମିଳିନି, ମିଳିବ ବୋଲି କହିଛନ୍ତି। ତା ପାଇଁ ପୁଣି 1.5 ଲକ୍ଷ ଦେବାକୁ ପଡ଼ିବ ଆମକୁ, ତା ପାଇଁ ତ କିଛି ସଞ୍ଚୟ କରିବାକୁ ପଡ଼ିବ। ପୁଣି ଝିଅ ଯେହେତୁ ରାଜଧାନୀ କଲେଜରେ ପଢ଼ୁଛି, +3 ସେକେଣ୍ଡ ଇୟର୍, ସେ ବିକମ୍ ନା କ'ଣ କରିବ ବୋଲି କହୁଛି, କିନ୍ତୁ ମୋ ପାଖରେ ପଇସାର ଅଭାବ। ତେଣୁ ମୁଁ ଚାହୁଁଛି ଯଦି ଦିଦିମାନେ ମୋତେ ଟିକେ କାମ ଦେବେ ତାଙ୍କ ପାଖରେ, ମୁଁ ସେଇ 2 ଘଣ୍ଟା ଆସିକି ତାଙ୍କ ପାଖରେ କରିବି। ସେ ମୋତେ କ'ଣ ସାହାଯ୍ୟ କରିବ, ମୁଁ ତାଙ୍କ ସାଙ୍ଗରେ କଥା ହେଇନି। ମୁଁ 2008ରୁ ଦିଦି ହଇରାଣ ହେଉଛି ହେଲା। ବାବୁଙ୍କର ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେତେବେଳେ ପୁଅ ଝିଅ ସବୁ ଛୋଟ ଛୋଟ ଥିଲେ। ମୁଁ ଯୋଉଟେ ପାମ୍ପଡ଼ ଛାଣିକି ବେପାର କରିକି ତାଙ୍କୁ ଚଳେଇଛି। ତେଣୁ ଆଜି ଦୋକାନ ଖଣ୍ଡେ କରିଛି, ଚା ପାନ ଦୋକାନ, ତା ଦେହରେ ଗ୍ରୋସରୀ ଜିନିଷ, ତା ଦେହରେ ପରିବା ଯୋଡ଼େ, ଏମିତି ଡେଲି 1500 2000 ବେପାର ହେଉଥିଲା। ଏବେ ବେପାର ନାହିଁ କରୋନା ପରଠୁ। 500 700 ଟଙ୍କା ଦିନକୁ ବେପାର ହେଉଛି, ଆଉ ସେତିକି ପଇସାରେ ତ ଆମେ ଚଳିପାରିବୁନି ନା। ତେଣୁ ବାଧ୍ୟ ହେଇକି ଆସିଛି। ଦେଖିଲି ଯେତେବେଳେ ଦିଦିମାନେ ଏମିତି କରୁଛନ୍ତି, ତାଙ୍କ ପାଖରେ ଯାଇକରି କଲେ ଯଦି କିଛି ସାହାଯ୍ୟ ସେମାନେ କରିବେ। ସେମାନେ ଯଦି କରିପାରୁଛନ୍ତି ବଡ଼ ବଡ଼ ଘରର ବୋହୂ ଆସିକି, ଆମେ କାହିଁ କରିପାରିବାନି? ଆମେ ତ କୁଆଡ଼େ ଚୋରି କାମ କରିବାକୁ ଯାଉନେ କି ଖରାପ କାମ କରିବାକୁ ଯାଉନେ। ସେଇ ଯୋଡ଼େ ଜିନିଷ ତାଙ୍କ ବାପା କହିଲା ଭଳିଆ ଦୁଇଟା ଚ ଛାଡ଼ି ଦେଇକି, ଚରିତ୍ର ଆଉ ଚୋରି, ଏଇ ଦୁଇଟା ଛାଡ଼ି ଦେଇକି ମୁଁ ଯଦି ଦାଣ୍ଡ ଓଳାଏ, ମୋତେ କେହି କହିବାକୁ ନାହିଁ। ସେଇଟା କାହିଁକି ଆମେ ଭାବିବୁ ଏବେ? ଆମେ ତ ଏବେ ଭାବିପାରିବୁନି। ଆମର ପରିସ୍ଥିତି ସେମିତି ବୋଲି ଆମେ ଆସିକି ତାଙ୍କ ପାଖରେ ଠିଆ ହେଇଛୁ। ଆଉ ସେମାନଙ୍କୁ ଯଦି ଲୋକମାନେ ଭଲ କହୁଛନ୍ତି, ଆସିକି ଠିଆ ହେଇକି ବେପାର କରିକିରି ଲୋକଙ୍କୁ ଖାଇବା ପାଇଁ ଦେଇପାରୁଛନ୍ତି, ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତିକି ଦେଖିଲି ମିଲ୍ ଗୋଟେ ସେ 100 ଟଙ୍କାରୁ କମ୍ ହେବନି ଆମେ ଯେଉଁ ହୋଟେଲରେ ଖାଇଲେ, କିନ୍ତୁ 70 ଟଙ୍କାରେ ଦେଉଛନ୍ତି ମାନେ ବହୁତ ଭଲ ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି। 70 ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବି ଆମେ ସେତିକି ଜିନିଷ କରିକି ଘରେ ଖାଇପାରିବା ନାହିଁ। ଭାବୁଛି କିଛିଟା ଏପଟୁ ହେଇଗଲେ, ଯଦି 200 300 ଏପଟୁ ହେଇଗଲା, କିଛି ହେଲେ ସାହାଯ୍ୟ ହେଇଯିବ ନିଶ୍ଚୟ। ହଁ, ଅଛନ୍ତି ପାଖରେ, ସେ କିଛି କରିପାରୁନାହାନ୍ତି ଆଉ ଗାଡ଼ି ଆକ୍ସିଡେଣ୍ଟ ପରେ ଆଉ କ'ଣ କରିବା? ବହୁତ କଷ୍ଟ। ଲୋକ ତ କହିବେ ଦିଦି, ଲୋକ କହିବେ, ଦୋକାନକୁ ଆସିଲେ 12 ଲୋକ ଆସିବେ, 12 ପଞ୍ଚା 60 ପ୍ରକାର କଥା ହିଁ କହିବେ। କହୁଛନ୍ତି, ଶୁଣିବାକୁ ପଡ଼ିବ। କିଏ କ'ଣ କହିଲା ସେଇଟାକୁ ଯଦି ଆମେ କାନ ଦେଇକି ରହିବା, ତେବେ ହେଲେ କେବେ ହେଲେ ଆଗକୁ ଯାଇପାରିବାନି। ଲୋକ ତ ଏମିତି ପଛରେ ବହୁତ କଥା କହିବେ। ସଉଦା ନେଇକି ଦୁଇଟା ବ୍ୟାଗ ଗଲାବେଳେ ଲୋକ କହିବେ, ଆସୁନ ସାଙ୍ଗରେ ଯିବ ହରି ଟିକେ। ନା ବାବା, ତମେ ଯାଅ, ମୁଁ ନେଇକି ଯିବି। କାହିଁକି ବାବୁ ଯଦି ଖରାପ ଭାବିବେ, କହିବେ କାହା ଗାଡ଼ିରେ ଆସିଛୁ, କ'ଣ କରିଛୁ। ମୁଁ ସେ କଥାକୁ ଇଏ କରେନି। ତେଣୁ ମୋ ନିଜ ରାସ୍ତାରେ ମୁଁ ନିଜେ ଚାଲେ। ନାଇଁ, ସେଠି ତ ସେମିତି କେହି କିଛି କହିନାହାନ୍ତି। ଯେହେତୁ ଲୋକ ପଛରେ କହିବା ଗୋଟେ ଅଛି, ଅଭ୍ୟାସ ଅଛି, ଲୋକ ତ ନିଶ୍ଚୟ ପଛରେ କହିବେ।
ଆରେ, ଅମୁକର ସ୍ତ୍ରୀ ଯାଇକରି ମାର୍କେଟରୁ ଦୁଇଟା କାନ୍ଧରେ ଧରିକି ଆସୁଛି, କହିବେ ନିଶ୍ଚୟ। କିନ୍ତୁ ତାଙ୍କ କଥା କହିଲେ କ'ଣ ମୋ ପିଲାଙ୍କ ପେଟକୁ କିଏ ଦାନା ଦେଇପାରିବ ନା ମୋତେ କିଏ ଦାନା ଦେଇପାରିବ ନା ଖଣ୍ଡେ ପିନ୍ଧିବାକୁ ଦେଇପାରିବ? ଏଇଠି ତ ଦୁଇ ଜଣ ଦିଦିଙ୍କି ଦେଖିକି ମନ ବହୁତ ଖୁସି। ମୁଁ 4 ଦିନ ହେଲା ଦେଖୁଛି। ଆଜି ସେଥିପାଇଁ ଦୋକାନ 12ଟାରୁ ବନ୍ଦ କରିକି ମୁଁ କହିଲି ନାଇଁ, ଯିବି, ଦିଦିମାନଙ୍କ ସାଙ୍ଗେ କଥା ହେବି। ଯଦି ସିଏ କହିବେ ଯେ ହଁ, ତମେ ଆସ, ଆମ ସାଙ୍ଗରେ ସାଥ ଦିଅ କି ଟାଇମ୍ ଦିଅ, କାମ କର, ତାହେଲେ ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଚାହୁଁଛି।